ବାତ୍ୟା ପ୍ରଭାବରେ କଟକ ଜିଲ୍ଲା ସାଲେପୁରରେ ପବନ ଓ ବର୍ଷା। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ସାଲେପୁର 35ଟି ପଞ୍ଚାୟତରେ କିଭଳି ଲୋକେ ପାନୀୟ ଜଳ ପାଇପାରିବେ, ସେଥିପାଇଁ ବିଭାଗ ପକ୍ଷରୁ ବ୍ୟବସ୍ଥା ହୋଇଛି। ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ।
ସାଲେପୁର ବ୍ଲକର ଯେଉଁ ପାନୀୟ ଜଳ ବିଭାଗ, ଯଦି ଆମେ କହିବା ଗ୍ରାମ୍ୟ ପାନୀୟ ଜଳ ବିଭାଗ ତରଫରୁ ଗୋଟେ ପ୍ରକାର ସାଲେପୁର ବ୍ଲକର 35ଟି ପଞ୍ଚାୟତକୁ କିଭଳି ସଜାଗ କରାଯାଇଛି, ଲୋକମାନେ ପାଣିରୁ କେମିତି ବଞ୍ଚିତ ନ ହେବେ, ଆଉ ଯଦି କହିବା ଜେନେରେଟରଠୁ ଆରମ୍ଭ କରିକି ପିଇବା ପାଣି ପର୍ଯ୍ୟନ୍ତ ସମସ୍ତେ ବିଭାଗ ତା ତରଫରୁ ଅନେକ ସଜାଗ ରଖିଛି। ଆମେ ଯଦି କହିବା, ଇଏ ହେଉଛି ସାଲେପୁର ବ୍ଲକର ଯେଉଁ ପ୍ରକାର ପାଣିର ବ୍ୟବସ୍ଥା କରାଯାଇଛି ଗୋଟେ। ଅନ୍ୟପଟେ ଦେଖିବା ଆପଣ, ଜେନେରେଟର ହେଉ, ପିଇବା ପାଣି ଟାଙ୍କି ହେଉ, ଅନେକ 8-10ଟି ଗାଡ଼ି ସଜାଗ ରଖିଛି ବିଭାଗ। ଅନ୍ୟପଟେ ଲୋକମାନଙ୍କ ଗାଁ ଗହଳିରେ କେମିତି ଲୋକମାନେ ପିଇବାକୁ ହଇରାଣ ନ ହେବେ, ଏ ନେଇକି ଗ୍ରାମ୍ୟ ପାନୀୟ ବିଭାଗ ତାର ତତ୍ପରତା ଦେଖେଇ ରହିଛି। 35ଟି ପଞ୍ଚାୟତକୁ କିଭଳି ସଜାଗ କରିବ, ଲୋକମାନେ ପାଣିରୁ କେମିତି ବଞ୍ଚିତ ନ ହେବେ, ଏ ନେଇକି ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆମ ପାଖରେ ଏଠି ସାର୍ ଜଣେ ଅଛନ୍ତି ପାନୀୟ ଜଳ ବିଭାଗର, ତାଙ୍କଠୁ ଆଲୋଚନା କରିବା।
ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ଆମର RWSS ତରଫରୁ ଯେମିତି 35ଟା ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଯେମିତି ଲୋକମାନଙ୍କର କୌଣସି ପିଇବା ପାଣିର ଅସୁବିଧା ନ ହେବ, ସେଥିପାଇଁ ଆମେ ପୁରା ଆରେଞ୍ଜମେଣ୍ଟ କରିଅଛୁ। ଆମ ବ୍ଲକରେ ସାଧାରଣତଃ 2858 ଟ୍ୟୁବୱେଲ୍ ଅଛି, ଯେଉଁଟାକି ବର୍ତ୍ତମାନ ରନିଂ କଣ୍ଡିସନ୍ ଅଛି। ଆଉ ଯେତିକି ସେଲ୍ଟର ଅଛି, ମାନେ ସାଇକ୍ଲୋନ୍ ସେଲ୍ଟର ଯେତିକି ଅଛି, ସବୁଠି ମଧ୍ୟ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି ଏବଂ ଟ୍ୟୁବୱେଲ୍ ଅଛି। ଏବଂ ଆମର ମୋବାଇଲ ଭ୍ୟାନ୍ ଦ୍ୱାରା ଆମର ଚାରୋଟି ଗ୍ରୁପ୍ କରିକି ଆମର ମିସ୍ତ୍ରୀମାନେ ସବୁ ଟ୍ୟୁବୱେଲ୍ ଗୁଡ଼ିକ ଅଲରେଡ଼ି ଚେକ୍ କରିଦେଇଛନ୍ତି। ତା ସହିତ ଛଅଟି ଡିଜି ସେଟ୍ ଆମେ ରେଡ଼ି କରିକି ରଖିଛୁ, ଯେଉଁଟାକି ଯଦି ସେଭଳି କିଛି ହୁଏ ତ ଆମର ୱାଟର ସପ୍ଲାଏ ସେ ଛଅଟା ଡିଜିରେ ଫେଜ୍ ୱାଇଜ୍ ଆମେ ତାକୁ ରନିଂ କରିବୁ। ତା ସହିତ 12ଟି ସିଣ୍ଟେକ୍ସ ଟାଙ୍କି ଆମର ଗାଡ଼ିରେ ବର୍ତ୍ତମାନ ଟ୍ୟାଙ୍କର ବି ଲୋଡ଼୍ କରିକି ରଖାହେଇଛି, ବିଭିନ୍ନ କାପାସିଟିର, 2000, 1500 ଏବଂ 1000ର। ଯେମିତି ଲୋକଙ୍କର କୌଣସି ପ୍ରକାର ପିଇବା ପାଣିର ଅସୁବିଧା ନ ହେବ, ସେଥିପାଇଁ ଆମେ ପୁରା ସ୍ୱତନ୍ତ୍ର ତତ୍ପରତା।
ସାର୍, ଯଦି କହିବା ଲାଇନର କିଛି ଅସୁବିଧା ହେଲେ ବି ଆପଣଙ୍କ ତରଫରୁ ସମ୍ପୂର୍ଣ୍ଣ ପାନୀୟ ଜଳ ବିଭାଗର କିଛି ଅସୁବିଧା?
ସେଥିପାଇଁ ଆମର ଡିଜି ସେଟ୍ର ଆରେଞ୍ଜମେଣ୍ଟ କରାଯାଇଅଛି, ଯେଉଁଠି ଲାଇନ୍ ନ ରହିବ।
କେତେ କର୍ମଚାରୀ ମାନେ ସଜାଗ ଅଛନ୍ତି?
ଆମର ପାଖାପାଖି 30 ଜଣ ଖଣ୍ଡେ ଯେଉଁ ଆମର ଷ୍ଟାଫ୍, ଯେଉଁ ବ୍ଲକରେ ଯେଉଁ ରିପେୟାର ଷ୍ଟାଫ୍ ଏବଂ ଆମ ଅଫିସ୍ ଷ୍ଟାଫ୍, ପାଖାପାଖି 20-25 ଜଣ ଯେଉଁ ଆମ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମର ବର୍ତ୍ତମାନ ହେଡ଼କ୍ୱାର୍ଟରରେ ମଧ୍ୟ ରହିଅଛୁ। ଏବଂ ଆଗାମୀ ଦିନରେ ଯେତେ ଯାହା ଅସୁବିଧା ହେଲେ ମଧ୍ୟ ବାତ୍ୟା ଦ୍ୱାରା ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ତାର ମୁକାବିଲା କରିବୁ ଏବଂ ଲୋକଙ୍କୁ ପିଇବା ପାଣିର ବିଶୁଦ୍ଧ
ସବୁ ଷ୍ଟାଫ୍ ଫିଲ୍ଡ ପଠାଇ ଦେଇଛୁ ଅଲରେଡ଼ି। ସେମାନେ ବି କାମରେ ବ୍ୟସ୍ତ ଅଛନ୍ତି। ଆଉ ଡିଜି ସେଟ୍ ଆଉ ପାଣି ଟ୍ୟାଙ୍କର ଅଲରେଡ଼ି ଆରେଞ୍ଜ କରି।
ଦେଖନ୍ତୁ, ଯଦି ମୁଁ କ୍ୟାମେରାମ୍ୟାନକୁ କହିବି, ଇଏ ଯେଉଁ ପାଣିର ଟାଙ୍କି ବ୍ୟବସ୍ଥା କରାଯାଇଛି, ଟାଙ୍କିରେ ଟ୍ୟାପ୍ ମଧ୍ୟ କରାଯାଇଛି। ଇଏ ଟ୍ୟାପ୍ ଗ୍ରାମାଞ୍ଚଳକୁ ଗଲେ ଏଠି ଯଦି ଟ୍ୟାପ୍ ଖୋଲିବେ, ଟ୍ୟାପ୍ରୁ ଜନ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ପିଇବା ପାଣିର ଲୋକମାନେ ପିଇବା ପାଣି, ଶୁଦ୍ଧ ପିଇବା ପାଣି ପାଇପାରିବେ। ଅନ୍ୟପଟେ ଯଦି କହିବା, ଇଏ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ ସାଲେପୁର ବ୍ଲକ ପାଇଁ ଇଏ ଗାଡ଼ି ସବୁ ମଜୁଦ ରହିଛି। ଅନ୍ୟପଟେ ଯଦି କହିବା, କେମିତି ଗାଁ ଗହଳିରେ ସାଧାରଣ ଲୋକଙ୍କ କତିରେ ପିଇବା ପାଣି ପହଞ୍ଚିବ, ଏ ନେଇକି ବିଭାଗ ତା ତରଫରୁ ତତ୍ପରତା ଦେଖେଇଛି। ଅନ୍ୟପଟେ ଯଦି କହିବା, ଇଏ ସାଲେପୁରର ଇଏ ଫାୟାର ଅଫିସ, ଫାୟାର ଅଫିସରେ ସମ୍ପୂର୍ଣ୍ଣ ଇଏ ଫାୟାର ଅଫିସର ମାନେ ସଜାଗ ଅଛନ୍ତି। ଅନ୍ୟପଟେ ତାଙ୍କର ଯେଉଁ ଟିମ୍ ଯେଉଁ କରିଛନ୍ତି, ସାଲେପୁରର ଫାୟାର ଫାଇଟିଂ ଟିମ୍, କେମିତି କେଉଁଠି ଗଛ ପଡ଼ିଯିବାଠୁ ଆରମ୍ଭ ହେଉ କିମ୍ବା କେଉଁଠି ପାଣିରେ କିଏ କେଉଁଠି କ'ଣ ଅସୁବିଧା ହେଲା, କେଉଁଠି ଫାୟାର ଫାଇଟିଂ ହେଲା, ସମ୍ପୂର୍ଣ୍ଣ ବିଭାଗ ତା ତରଫରୁ ଗୋଟେ ପ୍ରକାର ସଜାଗ ଅଛି। ଅନ୍ୟପଟେ ଯଦି କହିବା, ଏଠିକାର ଯେଉଁ ସାଲେପୁର ଯେଉଁ ଅଫିସର କର୍ମଚାରୀମାନେ ସମ୍ପୂର୍ଣ୍ଣ ରାତି ଦିନ କରି ସଜାଗ ଅଛନ୍ତି। ସମ୍ପୂର୍ଣ୍ଣ ତାଙ୍କର ସେଫ୍ଟି ବେଲ୍ଟ ହେଉ କିମ୍ବା ଗଛ ମୋଟା କଟର ହେଉ, ଜେନେରେଟର ହେଉ, ସମ୍ପୂର୍ଣ୍ଣ ଫାୟାର ଗାଡ଼ି ହେଉ, ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆମ ସହିତ ଆଲୋଚନା କରିବା ସେ କେତେ ସଜାଗ ଅଛନ୍ତି ଆଉ କେତେ ଷ୍ଟାଫକୁ ନେଇକି ସଜାଗ ଅଛନ୍ତି ଆମେ ତାଙ୍କ ସାର୍, ଦେଖନ୍ତୁ, ଦାନା ତ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲାଣି ଲୋକଙ୍କ କତିକି। ଆପଣ କେତେ ସଜାଗ ଅଛନ୍ତି ଆଉ କର୍ମଚାରୀ କ'ଣ ସବୁ ଇଏ କରୁଛନ୍ତି?
ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ। ଆମର ବର୍ତ୍ତମାନ ମେକାନିକାଲ ସ, ଯେଉଁ ପାୱାର ସ କହନ୍ତି, ପାୱାର କଟର, ତାପରେ ଆସ୍କାଲାଇଟ୍, ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ଆମର 14 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଯେଉଁ ଖବର ଆସିବ, ଇମିଡ଼ିଏଟଲି ପ୍ରୋସିଡ୍ କରିବୁ।
ଦେଖନ୍ତୁ, କ'ଣ କ'ଣ ସବୁ ଆଇଟମ୍ ଆପଣ ରଖିଛନ୍ତି? କେମିତି ଗୋଟେ ଲୋକକୁ ଗଛ ପଡ଼ିଗଲେ କ'ଣ କରିବେ?
ଆମେ ଗଛ ପଡ଼ିଗଲା, ଆମକୁ ଖବର ଆସିଲା, ଆମେ ସାଙ୍ଗେ ସାଙ୍ଗେ ମୋ ଟିମ୍ ସହିତ ମୁଁ ମାନେ ପାୱାର କଟର, ପାୱାର ସ ଯେଉଁଟା ପାୱାର କଟର କହନ୍ତି, ତାକୁ ନେଇକି ଆମେ ଯାଉ। ସାଙ୍ଗେ ସାଙ୍ଗେ କାଟିକି ରୋଡ଼ କ୍ଲିୟର କରୁ। କମ୍ୟୁନିକେସନଟାକୁ ଆମେ ଫାଷ୍ଟ ସିଷ୍ଟମ୍।
ଯେକୌଣସି ଆମେ ବର୍ତ୍ତମାନ ସମସ୍ତ କର୍ମଚାରୀ, ସାଲେପୁରର କର୍ମଚାରୀମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ। ଯେକୌଣସି ପରିସ୍ଥିତି ଆସିବ, ଆମେ ଇମିଡ଼ିଏଟ୍ ଯାଇ ଆମେ ସମ୍ପୂର୍ଣ୍ଣ ଲୋକମାନଙ୍କର ବା କର୍ମଚାରୀମାନେ ବସି ସେ ଇମିଡ଼ିଏଟ୍ କାର୍ଯ୍ୟ କରିବୁ।
କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।